ନ୍ୟୁଜିଲ୍ୟାଣ୍ଡ ଟିମ୍‌ରେ ମୁମ୍ବାଇ ବୋଲରଙ୍କ କମାଲ, ଇତିହାସ ରଚିଲେ ନ୍ୟୁଜିଲ୍ୟାଣ୍ଡ କ୍ରିକେଟର ଏଜାଜ୍ ପଟେଲ। ଭାରତ ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ ଖେଳାଯାଉଛି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ଏହି ଟେଷ୍ଟର ପ୍ରଥମ ଇନିଂସରେ 325 ରନ୍ କରିଛି ଭାରତ। ମୁମ୍ବାଇ ଟେଷ୍ଟ ମ୍ୟାଚର ଗୋଟିଏ ଇନିଂସରେ ସବୁ ଭାରତୀୟ ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରିଛନ୍ତି ନ୍ୟୁଜିଲ୍ୟାଣ୍ଡ କ୍ରିକେଟର ଏଜାଜ୍ ପଟେଲ। ଏଜାଜ୍ ହେଉଛନ୍ତି ପ୍ରଥମ ବୋଲର ଯିଏକି ବିଦେଶ ମାଟିରେ 10 ୱିକେଟ୍ ହାସଲ କରିଛନ୍ତି। ଏବେ ପର୍ଯ୍ୟନ୍ତ ନ୍ୟୁଜିଲାଣ୍ଡର କୌଣସି ସ୍ପିନର ଯାହା କରିପାରିନଥିଲେ, ତାହା କରି ଦେଖାଇଛନ୍ତି ଭାରତରେ ଜନ୍ମିତ ଏଜାଜ୍ ପଟେଲ। ଭାରତ ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ ଖେଳାଯାଉଛି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍, ଯାହା ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଚାଲିଛି। ଏହି ମ୍ୟାଚ୍ର ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲେ ଟିମ୍ ଇଣ୍ଡିଆ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ମ୍ୟାଚ୍ରେ 10 ୱିକେଟ୍ ହାସଲ କରିଛନ୍ତି ଏକାକୀ ନ୍ୟୁଜିଲ୍ୟାଣ୍ଡ ଖେଳାଳି ଏଜାଜ୍ ପଟେଲ, ଯାହା ଏବେ ରେକର୍ଡ ସୃଷ୍ଟି କରିଛି। ଏଜାଜ୍ ପାଲଟି ଯାଇଛନ୍ତି ବିଶ୍ୱର ତୃତୀୟ ବୋଲର ଯିଏକି ଗୋଟିଏ ଇନିଂସରେ 10ଟି ଯାକ ୱିକେଟ୍ ହାସଲ କରିନେଇଛନ୍ତି। ଏହା ପୂର୍ବରୁ ଇଂଲଣ୍ଡର ଜିମ୍ ଲେକର ଏବଂ ଭାରତର ଲିଜେଣ୍ଡାରୀ ସ୍ପିନର ଅନିଲ କୁମ୍ବଲେ ଏହି ରେକର୍ଡକୁ ହାସଲ କରିଥିଲେ। ଭାରତୀୟ ଖେଳାଳି ଅନିଲ କୁମ୍ବଲେ 1999 ମସିହାରେ ପାକିସ୍ତାନ ବିପକ୍ଷରେ ଖେଳି 26 ଓଭର 3ଟି ବଲ୍ ବୋଲିଂ କରି ଦେଇଥିଲେ 74 ରନ୍ ଏବଂ 10ଟି ୱିକେଟ୍ ନେଇଥିଲେ। ସେହିଭଳି ଏଜାଜ୍ ପଟେଲ ଚଳିତ ଟେଷ୍ଟ ମ୍ୟାଚ୍ରେ 47 ଓଭର 5ଟି ବଲ୍ରେ 119 ରନ୍ ଦେଇ 10ଟି ୱିକେଟ୍ ହାସଲ କରିଛନ୍ତି। ଏଜାଜ୍ ପଟେଲଙ୍କ ପାଇଁ ମୁମ୍ବାଇ ଟେଷ୍ଟ ମ୍ୟାଚ୍ ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବ, କାରଣ ଏଜାଜଙ୍କର ଜନ୍ମ ଏଇ ମୁମ୍ବାଇରେ, ଆଉ ସେ ନିଜ ଜନ୍ମ ମାଟିରେ ରେକର୍ଡ ସୃଷ୍ଟି କରିଛନ୍ତି ଯାହା କୌଣସି ନ୍ୟୁଜିଲ୍ୟାଣ୍ଡ ସ୍ପିନର କରିପାରିନାହାନ୍ତି। ଏଜାଜ ଯେତେବେଳେ 10 ୱିକେଟ୍ ହାସଲ କରି ପ୍ୟାଭିଲିୟନକୁ ଫେରିଥିଲେ, ସେତେବେଳେ ଭାରତୀୟ ଖେଳାଳି ମଧ୍ୟ ତାଙ୍କୁ କଂଗ୍ରାଚୁଲେସନ କରିଥିଲେ। ମୁମ୍ବାଇ ସହ ଏଜାଜଙ୍କର ଗୋଟିଏ ଭିନ୍ନ ସମ୍ପର୍କ ରହିଛି। 1988 ମସିହା ଅକ୍ଟୋବର 21 ତାରିଖରେ ଏହିଠାରେ ହିଁ ସେ ଜନ୍ମଗ୍ରହଣ କରିଥିଲେ। ଯେତେବେଳେ ତାଙ୍କୁ 8 ବର୍ଷ ହୋଇଥିଲା, ତାଙ୍କ ପରିବାର ନ୍ୟୁଜିଲାଣ୍ଡକୁ ସିଫ୍ଟ ହୋଇଯାଇଥିଲେ ଏବଂ ସେବେଠାରୁ ଏଜାଜ ସେଠାକାର ବାସିନ୍ଦା ହୋଇଯାଇଛନ୍ତି। ଏହି ଐତିହାସିକ ମୁକାବିଲାକୁ ନେଇ ଏଜାଜ କହିଛନ୍ତି, ଏହି ମ୍ୟାଚ୍ଟି ସାରା ଜୀବନ ମୋ ପାଇଁ ସ୍ମରଣୀୟ ହୋଇ ରହିବ। ଆଜିର ଦିନ ମୋ ଜୀବନର ସବୁଠାରୁ ଭଲ ଦିନ। ଏହି ବିଗ୍ ଆଚିଭମେଣ୍ଟ ତାଙ୍କ ପାଇଁ, ତାଙ୍କ ପତ୍ନୀ, ତାଙ୍କ ପରିବାର ଏବଂ ଦେଶ ପାଇଁ ଖୁସିର ମୁହୂର୍ତ୍ତ। ଏଥିପାଇଁ ସେ ଭଗବାନଙ୍କୁ ଧନ୍ୟବାଦ ଦେଇଛନ୍ତି। ତାଙ୍କର ଏହି ସଫଳତା ପରେ ଭାରତୀୟ ଲିଜେଣ୍ଡାରୀ ସ୍ପିନର ଅନିଲ କୁମ୍ବଲେ ମଧ୍ୟ ତାଙ୍କୁ ଅଭିବାଦନ ଜଣାଇଛନ୍ତି। ଏଜାଜ କୁହନ୍ତି, ମୁଁ ଭାରତର ଲିଜେଣ୍ଡାରୀ ସ୍ପିନର ଅନିଲ କୁମ୍ବଲେଙ୍କର 10 ୱିକେଟ୍ ନେଇଥିବା ମ୍ୟାଚ୍ର ହାଇଲାଇଟ୍ ବହୁ ଥର ଦେଖିଛି। ତେବେ ଏ ଥିଲେ ଏଜାଜ ପଟେଲ, ଯିଏ ଏବେ ଚର୍ଚ୍ଚାର ବିଷୟ ପାଲଟି ଯାଇଛନ୍ତି। ଏ ନେଇ ଆପଣଙ୍କର କ'ଣ ରହିଛି ମତ, ନିଶ୍ଚିତ ଭାବେ ଜଣାଇବେ। ଯଦି ଏଇ ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ କରନ୍ତୁ, ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଅତି ଶୀଘ୍ର ମିଳିପାରିବ।